ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି ରହିବ SSB lecture ପାଇଁ 2024ର ଏକ୍ଜାମ୍ ପାଇଁ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଦ୍ୱିତୀୟ ବିଭାଗ ଯେଉଁ ରହିଛି ଲୋକ ସାହିତ୍ୟ। ଲୋକ ସାହିତ୍ୟରେ ଆମର ଲୋକଗୀତ, ଲୋକଗଳ୍ପ ଆଉ ଲୋକ ନାଟକ ଯେଉଁ ଯାଉଛି। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଲୋକଗୀତକୁ। ଲୋକଗୀତ ଉପରେ ଆମେ ଭଲସେ ପୁରା ଆଲୋଚନା କରିବା ଫାଷ୍ଟରୁ ଲାଷ୍ଟ ଯାକେ। କ'ଣ କ'ଣ ରହିଛି ଲୋକଗୀତରେ, କେଉଁ କେଉଁ ଗୀତ ସବୁ, ଲୋକଗୀତ ଗୁଡ଼ିକ କାହାକୁ କାହାକୁ କୁହାଯାଏ ଲୋକଗୀତ ବୋଲିକି, ଲୋକଗୀତରେ କ'ଣ କ'ଣ ରହିଛି, ସେ ଗୀତ ଗୁଡ଼ିକ କ'ଣ କ'ଣ, ସେଗୁଡ଼ିକ ସବୁ ଏଇ କ୍ଲାସ୍ରେ ଜାଣିବା। ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି କ୍ଲାସ୍ରେ ନୂଆ ଆସିଛନ୍ତି ଏବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ କେଉଁ କେଉଁ ବିଷୟ ଆପଣମାନଙ୍କର ଦରକାର। SSB lecture ହେଉ କି SSB PGT, OPSC PGT, କେଉଁ କେଉଁ ଟପିକ୍ ଆପଣମାନଙ୍କର ଦରକାର, ତା ଉପରେ ମୁଁ କ୍ଲାସ୍ ନେଇକି ଆସିବି ନେକ୍ସଟ କ୍ଲାସ୍ରେ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯାହାଫଳରେ କି ସବୁର କ୍ଲାସ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ଆମର ଲୋକ ସାହିତ୍ୟର ଯେଉଁ ଲୋକଗୀତ ରହିଛି, ଲୋକଗୀତ ଉପରେ ଆଜିର କ୍ଲାସ୍ଟି ଆଲୋଚନା କରିବା। ଫାଷ୍ଟ ଆମେ ଜାଣିବା ଯେ ଲୋକଗୀତକୁ ଇଂରାଜୀରେ କ'ଣ କୁହାଯାଏ ନା ଫଲ୍କ ସଙ୍ଗ। ତ ଲୋକଗୀତକୁ ଆମର ଫଲ୍କ ସଙ୍ଗ ବୋଲି କୁହାଯାଏ। ଲୋକଗୀତ ହେଉଛି ଆଦି ମଣିଷ ଯେତେବେଳେ ବଣ ଜଙ୍ଗଲରେ ବାସ କରୁଥିଲେ, ଗଛର ଫଳମୂଳ ଥିଲା ହେଉଛି ତାଙ୍କର କ'ଣ ନା ଆହାର, ବୃକ୍ଷର ବକଳ ଥିଲା ତାଙ୍କର ପରିଧାନ, ମାନେ ବକଳକୁ ସେ କ'ଣ କରୁଥିଲେ ନା ତାଙ୍କ ବସ୍ତ୍ର ହିସାବରେ ସେ ପରିଧାନ କରୁଥିଲେ। ସେତେବେଳର ସଭ୍ୟତା ଓ ସଂସ୍କୃତି ସମ୍ପର୍କରେ ତା'ର ଜ୍ଞାନ ଥିଲା ନିତାନ୍ତ ସୀମିତ। ମାତ୍ର ସେହି ଆରଣ୍ୟକ ପରିବେଶ, ତା'ର ପ୍ରାକୃତିକ ସୁଷମା, ଆକାଶର ନୀଳିମା, ପୁଷ୍ପର ସୁରଭି, ନିର୍ଝରିଣୀର କଳକଳ ନାଦ, ବିହଙ୍ଗୀର କୂର୍ଜନ, ବର୍ଷାର ରିମଝିମ୍ ଶବ୍ଦ, ପତ୍ରର ମର୍ମର, ଦିଗନ୍ତ ବିସ୍ତାରିତ ସବୁଜ ଆରଣ୍ୟର ଶୋଭାରାଶି ତା'ର ପ୍ରାଣକୁ ଯେ କେବଳ ପୁଲକିତ କରିଥିଲା ତାହା ନୁହେଁ, ବରଂ ତା'ର ହୃଦୟକୁ ଆନ୍ଦୋଳିତ ଓ ମଥିଳ କରିଥିଲା। ସେଥିପାଇଁ ମାନବର କଣ୍ଠରୁ ପ୍ରଥମେ ଝରିଯାଇଥିଲା କବିତାର ନିର୍ଝର। କେବଳ ଓଡ଼ିଆ ଭାଷା କାହିଁକି, ବିଶ୍ୱର ଯେକୌଣସି ଭାଷାରେ ମାନବର ପ୍ରଥମ ଭାବ ପ୍ରକାଶର ମାଧ୍ୟମ ହୋଇଥିଲା କ'ଣ ନା କବିତା। ତେଣୁ ଲୋକ ସାହିତ୍ୟର ସ୍ରଷ୍ଟା ପ୍ରଥମେ ଗାଇଛି, ତାପରେ କହିଛି। ତ ଏଇଠି ଆମେ ଜାଣିଲେ ଯେ କେଉଁଠୁ ଆମର ସୃଷ୍ଟି ହେଇଥିଲା। ଯେତେବେଳେ ଆଦି ମଣିଷ ଯେତେବେଳେ କ'ଣ କରୁଥିଲେ ନା ବଣ ଜଙ୍ଗଲରେ ବାସ କରୁଥିଲେ, ଗଛର ଫଳମୂଳ ଖାଉଥିଲେ, ଆଉ ସେମାନେ ଯେଉଁ ଗଛର ବକଳକୁ ପରିଧାନ କରୁଥିଲେ, ସେତେବେଳର ଯେଉଁ ସଭ୍ୟତା ଆଉ ସଂସ୍କୃତି ସମ୍ପର୍କରେ ସେତେବେଳେ ତାଙ୍କର ଜ୍ଞାନ ମାତ୍ର ସୀମିତ ଥିଲା। ତାପରେ ଆମେ ଦେଖିବା ଯେ ଲୋକଗୀତ ଲୋକ ସାହିତ୍ୟର ବଳିଷ୍ଠ ବିଭବ। ଓଡ଼ିଶାରେ ଲୋକଗୀତର ବହୁଳତା ଲକ୍ଷଣୀୟ। ସାଧାରଣ ଲୋକମାନଙ୍କ ମୁଖରେ ପଦେ ନା ଅଧେ ଲୋକଗୀତ ନିଶ୍ଚିତ ରୂପେ ସ୍ଥାନ ପାଇଥିବ। ଲୋକଗୀତ ସର୍ବଜନ ଗ୍ରାହ୍ୟ। ଏହାର ଭାଷା ଓ ଭାବ ସରଳ ବା ସାବଲୀଳ। ଏହା ଗ୍ରାମୀଣ ଲୋକମୁଖରୁ ସ୍ୱତଃସ୍ଫୂର୍ତ୍ତ ଭାବେ ଉଚ୍ଚାରିତ ହୋଇଥାଏ। ଶ୍ରମ ଲାଘବ ପାଇଁ ହେଉ କିମ୍ବା ଚିତ୍ତ ବିନୋଦନ ପାଇଁ ହେଉ କିମ୍ବା ଅନ୍ୟାନ୍ୟ ଆଶୁ କାରଣ ବଶତଃ ଲୋକଗୀତ ରଚନା କରାଯାଇଥାଏ। ତ ଏଇଠି ଆମେ ଜାଣିଲେ ଯେ ଯେଉଁ ଗ୍ରାମୀଣ ଲୋକମାନେ ଯେଉଁ ତାଙ୍କର ରହିଛନ୍ତି, ସେତେବେଳେ ଯେତେବେଳେ ତାଙ୍କର ଶ୍ରମ ଲାଘବ ପାଇଁ, ଯେତେବେଳେ ତାଙ୍କର ଯେଉଁ ପରିଶ୍ରମ ସେମାନେ ଯେଉଁ ବିଲରେ କରନ୍ତି, ତା'ର ଲାଘବ ପାଇଁ, ତା'ର ଯେଉଁ କଷ୍ଟକୁ ଦୂର କରିବା ପାଇଁ ସେମାନେ ଗୀତ ବୋଲିଥାନ୍ତି। ତାପରେ ଲେଖକର ନାମହୀନତା ଏହାର ଏକ ବିଶେଷ ଲକ୍ଷଣ। ଲୋକକବି ଲୋକଗୀତରେ ନିଜର ନାମ ପ୍ରକଟନ କରିନଥାନ୍ତି। ଲୋକଗୀତ ଯେଉଁମାନେ କରିଛନ୍ତି, ସେଥିରେ ସେମାନଙ୍କର ନାମକୁ ସେ କ'ଣ କରିଥାନ୍ତି ନା ପ୍ରକଟନ କରିନଥାନ୍ତି। ତେଣୁ ଲୋକଗୀତରେ ଲେଖକଙ୍କ ନାମ ଅଜ୍ଞାତ। ଲୋକଗୀତରେ ଲେଖକଙ୍କର ନାମ କ'ଣ ଥାଏ ନା ଅଜ୍ଞାତ ହୋଇକି ରହିଥାଏ। ତାପରେ ଏଇଠି ଦେଇଛି ଯେ ଲୋକଗୀତ ସମ୍ପର୍କରେ ଡକ୍ଟର କୁଞ୍ଜବିହାରୀ ଦାସ ଲେଖିଛନ୍ତି ଯେ "The folk song is an oral composition, a spontaneous creation of a few talented person who may not have any education or literary training worth the name."
ତେଣୁ ଗାଁର ସାଧାରଣ ମଣିଷ ନୁହନ୍ତି, ଟିକିଏ ପ୍ରତିଭାଶାଳୀ ବ୍ୟକ୍ତିମାନେ ହିଁ ଲୋକଗୀତ ରଚନା କରିଥାନ୍ତି। ତ ଏଠାରେ କ'ଣ କହିଛି ନା ଯେ ଗାଁର ସାଧାରଣ ମଣିଷ ଲୋକଗୀତକୁ ସେ କ'ଣ କରିଥାନ୍ତି ନା ରଚନା କରିନଥାନ୍ତି, ଟିକିଏ ପ୍ରତିଭାଶାଳୀ ବ୍ୟକ୍ତିମାନେ ହିଁ ଲୋକଗୀତ ରଚନା କରିଥାନ୍ତି ବା ଟିକେ ଜଣାଶୁଣା ଲୋକ, ଯେଉଁମାନେ କି କିଛିଟା ଜ୍ଞାନ ତାଙ୍କ ପାଖରେ ଅଛି, ସେଇମାନେ ହିଁ ଲୋକଗୀତକୁ ରଚନା କରିଥାନ୍ତି। ସେମାନଙ୍କର ଆବେଗ, ଉନ୍ମାଦନା ଏବଂ ଅନୁଭୂତିକୁ ଏହି ଗୀତ ମାଧ୍ୟମରେ ବ୍ୟକ୍ତ କରିଥାନ୍ତି। ଲୋକଗୀତ ସ୍ୱତଃସ୍ଫୂର୍ତ୍ତି, ଏହା ଗିରି ନିର୍ଝରିଣୀ ପରି ସ୍ୱତଃ ଉଚ୍ଚାରିତ ହୋଇଥାଏ। ଗ୍ରାମାଞ୍ଚଳରେ ଲୋକମାନେ ପ୍ରାୟତଃ ଅଶିକ୍ଷିତ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ କିଛି ବିଚକ୍ଷଣ ବୁଦ୍ଧିସମ୍ପନ୍ନ ବ୍ୟକ୍ତି ରହୁଥିଲେ। ଗାଁରେ ଯେଉଁମାନେ ରହୁଥିଲେ ସେମାନେ ଅଶିକ୍ଷିତ ଥିଲେ, ତାଙ୍କରି ଭିତରେ କିଛିଟା ଲୋକ ରହୁଥିଲେ ଯେଉଁଟାକି ତାଙ୍କ ମୁଣ୍ଡରେ କିଛିଟା ବୁଦ୍ଧି ଥିଲା। ସେଇ ଯେଉଁ ବ୍ୟକ୍ତିମାନେ ହିଁ କ'ଣ କରିଥିଲେ ନା ଏଇ ଯେଉଁ ଲୋକଗୀତକୁ ରଚନା କରିଥିଲେ। ତ ସେଇ ବ୍ୟକ୍ତିମାନଙ୍କର ଉତୁରି ପଡ଼ୁଥିବା ଆବେଗକୁ ସେମାନେ ଗୀତ ଆକାରରେ ପ୍ରକାଶ କରୁଥିଲେ। ଏହି ଗୀତରେ ପଲ୍ଲୀ ଜୀବନର ସୁଖ ଦୁଃଖ, ଆନନ୍ଦ ନିରାନନ୍ଦ, ଆଶା ଆକାଂକ୍ଷା ସବୁ ରୂପାୟିତ ହୋଇଥାଏ। ଜଣଙ୍କ ମୁହଁରୁ ଲୋକଗୀତ ସୃଷ୍ଟି ହେଲା ପରେ ତାହା ଆଉ ଜଣଙ୍କ ମୁଖକୁ ଏବଂ ପରେ ପରେ ବହୁ ଲୋକ ମୁଖକୁ ଏହା ବ୍ୟାପିଯାଏ। ଏଇ ଯେଉଁ ଗୀତଟି ରହିଛି ସେଇଟା ଜଣଙ୍କ ମୁଖରେ ଯେତେବେଳେ ସୃଷ୍ଟି ହୋଇଥାଏ, ତାପରେ ତା ଦ୍ୱାରା ଆଉ ଜଣଙ୍କ ପାଖକୁ, ତାପରେ ଆଉ ଜଣଙ୍କ ପାଖରୁ, ଏହିଭଳି ଭାବରେ କ'ଣ କରେ ନା ବହୁ ଲୋକଙ୍କ ପାଖକୁ ଧୀରେ ଧୀରେ ବ୍ୟାପିଯାଏ। ତେଣୁ ଲୋକଗୀତର ସଞ୍ଚରଣଶୀଳ। ଏଥିରେ ସରଳ ଓ ମଧୁର ଭାଷା, ନିତିଦିନିଆ ଅନୁଭୂତି ସବୁ ନିହିତ ଥିବାରୁ ସମସ୍ତ ଲୋକ ଆଗ୍ରହବଶତଃ ତାକୁ ମନେ ରଖନ୍ତି। ଏଥିରେ ଯେଉଁ ରହିଛି, ଯେଉଁ ଭାଷା ଯେଉଁ ରହିଛି, ସରଳ ଓ ମଧୁର ଭାଷା ରହିଛି। ଏ ନିତିଦିନିଆ ଅନୁଭୂତି, ନିତିଦିନିଆ କାମ, ନିତିଦିନିଆ ଯାହା ବି ଆମେ ସବୁ କରୁଛେ ତାର ଯେଉଁ ଅନୁଭୂତି ସବୁ ନିହିତ ଥିବାରୁ, ସବୁ ଆ ଦେହରେ ଥିବାରୁ ସମସ୍ତ ଲୋକ ଆକୁ କ'ଣ କରିଥାନ୍ତି ନା ଅତି ସହଜରେ ମନେ ରଖି ପାରିଥାନ୍ତି। ତାପରେ ଆମେ ଦେଖିବା, ଏହିପରି ପୁରୁଷାନୁକ୍ରମେ ନିରବଚ୍ଛିନ୍ନ ପ୍ରଭାବ ପରି ଲୋକଗୀତ ଗଡ଼ି ଚାଲିଛି। ଡକ୍ଟର କୁଞ୍ଜବିହାରୀ ଦାସ ଲୋକଗୀତକୁ ଲୋକବେଦ ନାମରେ ନାମିତ କରିଛନ୍ତି। ଲୋକଗୀତକୁ ବେଦ କହିବାର କାରଣ ହେଉଛି ଏଥିରେ ପଲ୍ଲୀ ଲୋକ ଜୀବନର ଯାବତୀୟ ସୁଖ ଦୁଃଖ, ଆଶା ନିରାଶା, ହସ କାନ୍ଦର ଅନୁଭୂତି ତଥା ଜୀବନ ଜିଜ୍ଞାସା ଦେବା ଦେଖିବାକୁ ମିଳେ। ତ ଏଠାରେ କ'ଣ କହିଛନ୍ତି ନା କୁଞ୍ଜବିହାରୀ ଦାସ କ'ଣ କହିଛନ୍ତି ଲୋକଗୀତକୁ ନା ଲୋକବେଦ କହିଛନ୍ତି। ଏଇଟା କୋଶ୍ଚିନ୍ ଆସିପାରେ। ତ କାହିଁକି କହିଛନ୍ତି ବେଦ କହିବାର କାରଣ ହେଉଛି ଏଥିରେ କ'ଣ ଥାଏ ନା ପଲ୍ଲୀ ଲୋକ ଜୀବନର ଯାବତୀୟ ସୁଖ ଦୁଃଖ, ଆଶା ନିରାଶା, ହସ କାନ୍ଦ ଅନୁଭୂତିକୁ ଏଥିରେ କ'ଣ କରିଥାନ୍ତି ନା ଜୀବନ ଜିଜ୍ଞାସା ଦେଖିବାକୁ ମିଳେ। ଏହା ଲୋକ ସମ୍ପର୍କିତ ଜ୍ଞାନର ଭଣ୍ଡାର। ପୁନଶ୍ଚ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ତେଣୁ ଲୋକଗୀତକୁ ଶୁଣି ଶୁଣି ମନେ ରଖାଯାଉଥିବାରୁ ଏହାକୁ ବେଦ କହିବା ଯୁକ୍ତିଯୁକ୍ତ ଅଟେ। ତ ଏଠି କ'ଣ ବେଦର ଅନ୍ୟ ନାମ ହେଉଛି କ'ଣ ନା ଶ୍ରୁତି। ତେଣୁ ଲୋକଗୀତକୁ ଆମେ କ'ଣ କରିଥାଉ ନା ଶୁଣି ଶୁଣି ଯେତେବେଳେ ମନେ ରଖିଥାଉ, ତ ସେଇ ହିସାବରେ କ'ଣ କହିଛନ୍ତି ନା ଡକ୍ଟର କୁଞ୍ଜବିହାରୀ ଦାସ କହିଛନ୍ତି ଯେ ବେଦ ହେଉଛି ଲୋକଗୀତର ଅନ୍ୟ ନାମ। ତାପରେ ଆମେ ଦେଖିବା, ଗ୍ରାମୀଣ ଜୀବନ ଯେପରି ସରସ, ସୁନ୍ଦର, ଜଟିଳତା ମୁକ୍ତ, ଲୋକଗୀତ ସେହିପରି ସରଳ, ତରଳ, କଳକଳ ଓ ଛଳଛଳ। ମନୁଷ୍ୟ ତା'ର ହୃଦୟର କଥାକୁ କହିବାକୁ ମାଧ୍ୟମ ଖୋଜେ। ମନୁଷ୍ୟ କ'ଣ କରେ ନା ତା'ର ଯେଉଁ ହୃଦୟରେ ଯାହା ବି ଯେଉଁ ବେଦନା ରହିଛି, ଯାହା ବି ଦୁଃଖ କଷ୍ଟ ରହିଛି, ସିଏ କ'ଣ କରେ ନା ତାକୁ ହୃଦୟର କଥାକୁ ସିଏ କ'ଣ କରେ ନା ଗୋଟେ ମାଧ୍ୟମ ଖୋଜେ ଯେ ସେଇ ମାଧ୍ୟମରେ ସିଏ କ'ଣ କରିବ ନା କହିପାରିବ। ସେହି ମାଧ୍ୟମଟି ଅନେକ ସମୟରେ ପଦ୍ୟାତ୍ମକ ହୋଇଥାଏ। ଏହିପରି ଗ୍ରାମୀଣ ମଣିଷଟିର ହୃଦୟ କନ୍ଦରରୁ ଗୋଟିଏ ପରେ ଗୋଟିଏ ଲୋକଗୀତ ଝରି ଆସିଛି। ସେଇଟା କ'ଣ ହେଇଥାଏ, ସେଇ ଯେଉଁ ହୃଦୟର ଯେଉଁ କଥାଟା କ'ଣ ହେଇଥାଏ ନା ପଦ୍ୟାତ୍ମକ, ପଦ୍ୟ ଆକାରରେ ସେ କ'ଣ କରିଥାନ୍ତି ନା ଗ୍ରାମୀଣର ମଣିଷମାନେ ତାଙ୍କର ହୃଦୟର ଯେଉଁ କନ୍ଦରରୁ ଗୋଟିଏ ପରେ ଗୋଟିଏ ଲୋକଗୀତ ଯେଉଁ ଆସେ, ଝରି ଆସେ, ସେଗୁଡ଼ିକ ସବୁ କ'ଣ ନା ପଦ୍ୟାତ୍ମକ। ଲୋକଗୀତକୁ କେହି କେହି ପଲ୍ଲୀ ଗୀତ ବା ଗ୍ରାମ୍ୟ ଗୀତ ନାମରେ ନାମିତ କରୁଛନ୍ତି। ତ ଲୋକଗୀତକୁ ପଲ୍ଲୀ ଗୀତ, ଗ୍ରାମ୍ୟ ଗୀତ ନା ଲୋକଗୀତ କାହିଁକି କୁହାଯାଏ ନା ପଲ୍ଲୀ ଗୀତ ନା ପଲ୍ଲୀରୁ ସେଇଟା ତା'ର ଉତ୍ପତ୍ତି ହୋଇଛି ବା ଗ୍ରାମ୍ୟ ଗୀତ ବୋଲି କୁହାଯାଏ ଯେ ଗ୍ରାମ୍ୟ ଜୀବନରୁ ସେଇଟା ଉତ୍ପତ୍ତି ହୋଇଛି ବୋଲି ତା'ର ନାମ କ'ଣ କରାଯାଏ, କୁହାଯାଇଛି ନା ପଲ୍ଲୀ ଗୀତ ଆଉ ଗ୍ରାମ୍ୟ ଗୀତ ବୋଲି କୁହାଯାଇଛି ଲୋକଗୀତକୁ। ପଲ୍ଲୀ ଜୀବନର ସୁଖ ଦୁଃଖ ଏଗୁଡ଼ିକ ସବୁ ହୋଇଥିବାରୁ ତାକୁ ପଲ୍ଲୀ ଗୀତ ବୋଲି କୁହାଯାଇଛି। ତାପରେ ଦେଖିବା ଯେ ଲୋକଗୀତ ଉପରେ ବହୁ ଗବେଷଣା ଆଲୋଚନା ଜାରି ରଖି ଆଲୋଚନା ଜାରି ରହିଛି। ସମ୍ପ୍ରତି ଲୋକଗୀତ ଉପରେ ଅଧିକ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଲୋକଗୀତର ବିଶିଷ୍ଟ ଲକ୍ଷଣ ସମ୍ପର୍କରେ ବିଦ୍ୱାନମାନେ ମତ ଦେଇଛନ୍ତି। ସେମାନଙ୍କ ମତରେ ଲୋକଗୀତର ବିଶେଷ ଲକ୍ଷଣ ଗୁଡ଼ିକ ହେଉଛି ପଲ୍ଲୀ ପ୍ରାଣତା, ମୌଖିକତା, ରଚୟିତାଙ୍କ ନାମହୀନତା, ସଙ୍ଗୀତର ମଧୁର ମୂର୍ଚ୍ଛନା, ସଂକ୍ଷିପ୍ତତା, ଭାଷାଗତ ସରଳତା ଏବଂ ଆବୃତ୍ତିଧର୍ମିତା ଇତ୍ୟାଦି। ଗ୍ରାମ୍ୟ ଜୀବନର ଅନୁଭୂତିରୁ ଲୋକଗୀତର ସୃଷ୍ଟି। ତ ଏଇଠି ଆମେ କ୍ଲିଅର ହେଲେ ଯେ ଗ୍ରାମ୍ୟ ଜୀବନ ସବୁଠି ମୂଳରେ କେଉଁଟା ରହିଲା ନା ଗ୍ରାମ୍ୟ ଜୀବନ ରହିଲା, ପଲ୍ଲୀ ଜୀବନ ରହିଲା। ତ ଏଇଠୁ ହିଁ କ'ଣ ହେଇଛି ନା ଲୋକଗୀତର ସୃଷ୍ଟି ହୋଇଛି। ଯେପରିକି ଆମର ଯେଉଁ ଲୋକଗୀତ ରହିଛି, ସେଗୁଡ଼ିକ ବହୁତ ଗୁଡ଼ିକ ଲୋକଗୀତ ରହିଛି। କ'ଣ କ'ଣ ସେଗୁଡ଼ିକ ଆମେ ଜାଣିବା, ଯେମିତିକି କର୍ମମୂଳକ, ନୀତି ନିୟମ ସମ୍ପର୍କୀୟ, ଧର୍ମମୂଳକ, ବୁଦ୍ଧିମୂଳକ, ନାରୀ ଜୀବନମୂଳକ, ଏଗୁଡ଼ିକ ସବୁ କ'ଣ ଆମର ଲୋକଗୀତ। ତା ଭିତରେ ଆମର ଯେଉଁ କର୍ମମୂଳକ ରହିଛି, ତା ଭିତରେ ଆମର କ'ଣ କ'ଣ ଯାଉଛି ଆମେ ଦେଖିବା। ଫାଷ୍ଟ ଆମେ ଜାଣିବା ଯେ କୃଷକ ଗୀତ। ଯେତେବେଳେ କୃଷି କାର୍ଯ୍ୟ କରିବା ସମୟରେ କୃଷକ ନିଜର ଶାରୀରିକ କ୍ଳାନ୍ତିକୁ କିଛି ସମୟ ଭୁଲିଯିବା ପାଇଁ ଡହଡହ ଖରା ଓ ବର୍ଷାର ସଙ୍ଗୀତର ଝଙ୍କାର ମେଲି ଦେଇଥାଏ। ଅବଶ୍ୟ ତା ଗୀତରେ ବ୍ୟବହୃତ ହୋଇଥିବା ସମସ୍ତ ଶବ୍ଦ ଅର୍ଥପୂର୍ଣ୍ଣ ନୁହେଁ। ବେଳେବେଳେ ଏପରି ଶବ୍ଦର ବ୍ୟବହାର ହୋଇଥାଏ ଯାହାର ପ୍ରକୃତ ଅର୍ଥ ଖୋଜି ପାଇବା ହେଉଛି କ'ଣ ନା କଷ୍ଟକର। ତେବେ ସାହିତ୍ୟ ସୃଷ୍ଟି କରିବା ତା'ର ଲକ୍ଷ୍ୟ ନୁହେଁ। ସାମୟିକ କ୍ଳାନ୍ତି ଅପନୋଦନ ନିମିତ୍ତ ସେ ଗୀତ ଗାଉଥିବାରୁ ଏଥିରେ କେତେକ ନିରର୍ଥକ ଶବ୍ଦ ବ୍ୟବହାର ହୋଇଯାଇଥାଏ। ସେହିପରି ମହାଭାରତ, ରାମାୟଣର ଆଦିର କଥାକୁ ସେ ନିଜର ପରିବେଶ ସହିତ ଖାପ ଖୁଆଇ ନିଜସ୍ୱ ଶୈଳୀରେ ଗାନ କରିବାକୁ ଭୁଲି ନଥାଏ। ହଳ କରିବା ସମୟରେ ସେ ଯେତେବେଳେ ପ୍ରଖର ରୌଦ୍ର ତାପରେ ସିଝି ଯାଉଥାଏ, ସେଇବେଳେ ସେ କ'ଣ କରିଥାଏ? ତା'ର ଯେଉଁ ଶ୍ରମ କଷ୍ଟକୁ ସେ ଦୂର କରିବା ପାଇଁ ଗୀତ ଗାଇଥାଏ। ସେ ଗୀତ ହେଉଛି କ'ଣ ଯେ କି ଦେଲା ଯେ ରାମର ଭାରିଜା ନୀଳାବତୀ ରାଣୀ, ଲାଉ କଳସୀରେ ବୋହୁଥିଲେ ପାଣି, ଅର୍ଘ୍ୟ ବନ୍ଧାଇଲେ ଯଶୋଦା ଗଙ୍ଗାରୁ ନୀର ଆଣି ହୋ। ଏହିପରି ଭାବରେ କ'ଣ କରନ୍ତି ନା କୃଷକ ଗୀତ, ଯେଉଁ କୃଷକମାନେ ଯେତେବେଳେ ହଳ କରିବା ପାଇଁ ଯାଇଥାନ୍ତି, ସେଇଭଳି ଭାବରେ ନିଜର ଯେଉଁ କଷ୍ଟ, ଯେଉଁ ଶ୍ରମ, ଏଗୁଡ଼ିକ ସବୁ ଦୂର କରିବା ପାଇଁ କ'ଣ କରିଥାନ୍ତି ନା ଏଇଭଳି ଗୀତ ଗାଇଥାନ୍ତି, ଯେଉଁଟାକି ଆମେ ତାକୁ କୃଷକ ଗୀତ ବୋଲି କହିଥାଉ। ତାପରେ ଆମେ ଦେଖିବା ଆସିଲା ଆଉ କ'ଣ ନା ଶଗଡ଼ିଆ ଗୀତ। ଶଗଡ଼ିଆ ଗୀତ କ'ଣ ନା ଏ ଦେଶର ଯନ୍ତ୍ର ସଭ୍ୟତାର ପ୍ରସାର ପୂର୍ବରୁ ପରିବହନ କାର୍ଯ୍ୟ ମୁଖ୍ୟତଃ ଶଗଡ଼ ଦ୍ୱାରା ସମାହିତ ହେଉଥିଲା। ତ ଏଠି କ'ଣ କହିଲା ନା ଯେତେବେଳେ ଆମର ଦେଶରେ ଯେଉଁ ଯନ୍ତ୍ର ସଭ୍ୟତାର ପ୍ରସାର, ଯନ୍ତ୍ରଫନ୍ତ୍ର ଯେଉଁ ସଭ୍ୟତାର ଯେଉଁ ପ୍ରସାର, ପରିବହନ, ଯିବା ଆସିବା କାର୍ଯ୍ୟ ମୁଖ୍ୟତଃ ଏହା କାହା ଦ୍ୱାରା ହେଉଥିଲା ନା ଶଗଡ଼ ଦ୍ୱାରା ହେଉଥିଲା। ତେଣୁ ଅତୀତରେ ଶଗଡ଼ ଥିଲା ଉଭୟ ଯାତ୍ରୀବାହୀ ଓ ମାଲବାହୀ। ଉଭୟ ଥିଲା କ'ଣ? ଯାତ୍ରୀବାହୀ ଯିଏ ଲୋକମାନଙ୍କୁ ଯିବା ଆସିବା କରାଉଥିଲା, ଆଉ ମାଲବାହୀ ଯିଏକି ମାଲ ଫାଲ ସବୁ ବୋହିକି ନେଉଥିଲା। ତେଣୁ ଶଗଡ଼ିଆ ପାଇଁ ରାତି ଓ ଦିନ ମଧ୍ୟରେ କୌଣସି ପାର୍ଥକ୍ୟ ନଥିଲା। କେତେବେଳେ ଯାତ୍ରୀମାନଙ୍କ ଦ୍ୱାରା ତ ଅନ୍ୟ କେତେବେଳେ ବିଭିନ୍ନ ପ୍ରକାର ପଦାର୍ଥ ଦ୍ୱାରା ତା'ର ଶଗଡ଼ ଭରପୁର ହୋଇ ଉଠୁଥିଲା। ସକାଳୁ ରାତି, ପୁଣି ରାତିରୁ ସକାଳ ଅନବରତ ସେ ଶଗଡ଼ ବାହି ଚାଲିଥାଏ। ଦିନ ଏବଂ ରାତିର କଠିନ ପରିଶ୍ରମ ଯୋଗୁଁ ସେ ଅବଶ ହୋଇପଡ଼େ, କ୍ଳାନ୍ତ ହୋଇପଡ଼େ। କ୍ଳାନ୍ତିରେ ଆଖି ପତା ଦୁଇଟି ମାଡ଼ି ପଡ଼ୁଥିବା ବେଳେ ହଠାତ୍ ସେ କଣ୍ଠରେ ଫୁଟାଇ ଦିଏ ସଙ୍ଗୀତର ଝଙ୍କାର। ତ ଏଇଠି ତା'ର ଯେଉଁ କଷ୍ଟଟି, ଯେଉଁ ଦିନ ରାତି ସେ ଯେଉଁ ପରିଶ୍ରମ କରେ, ସିଏ କ'ଣ କରେ ନା ତା'ର ଯେଉଁ କଷ୍ଟକୁ ଦୂର କରିବା ପାଇଁ ସିଏ କ'ଣ କରେ, ତା'ର ଯେଉଁ କଣ୍ଠରେ ଫୁଟାଇ ଦିଏ ସଙ୍ଗୀତର ଝଙ୍କାର। ତ ସେ କ'ଣ କରେ ନା ଦୂରକୁ ସୁନ୍ଦର ତ ପରବତମାଳ, ଗାଁକୁ ସୁନ୍ଦର ତ ନଡ଼ିଆ ଗୁଆ ତାଳ, ବନ୍ଧୁକୁ ସୁନ୍ଦର ତ ଦିଶଇ ଦୂର ବାଟ, ସିନ୍ଧୁକୁ ସୁନ୍ଦର ତ ଲହଡ଼ା ଭଙ୍ଗା ଘାଟ, ସଭାକୁ ସୁନ୍ଦର ତ ପ୍ରଧାନ ସାନ ଭାଇ, ଗୋଠକୁ ସୁନ୍ଦର ତ ଦୁଆଁଳିଆ ଗାଈ, ଘରକୁ ସୁନ୍ଦର ଯେବେ ଲୋ ଘରଣୀ ନ ଯିବୁ ବାପ ଘର ଲୋ। ଏଇଭଳି ଭାବରେ ସେ କ'ଣ କରିଥାଏ ନା ଶଗଡ଼ିଆ ଗୀତ ଗାଇଥାଏ। ତାପରେ ଆମେ ଦେଖିବା ସୁଆରୀ ଡାକ ଗୀତ। ସୁଆରୀ ଡାକ ଗୀତ କ'ଣ ନା ଓଡ଼ିଶାର ସାମାଜିକ ଆଉ ସାଂସ୍କୃତିକ ଜୀବନରେ ସୁଆରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ ଭାବରେ ବିବାହ ସମୟରେ ଏବଂ ବିବାହ ପରେ କନ୍ୟା ତା'ର ବାପଘରକୁ ବା ବାପଘରୁ ଶାଶୁଘରକୁ ଆସିବା ସମୟରେ ସବାରି ହିଁ ଏକମାତ୍ର ପରିବହନର ମାଧ୍ୟମ ହୋଇଥାଏ। ସାଧାରଣତଃ 4 ଜଣ ବ୍ୟକ୍ତି ଏହାକୁ ବହନ କରି ଦୂର ପଥ ଅତିକ୍ରମ କରିବା ସମୟରେ ପଥ କଷ୍ଟ ଜନିତ କ୍ଳାନ୍ତରୁ ରକ୍ଷା କରିବା ପାଇଁ ସେ କ'ଣ କରିଥାନ୍ତି ନା ଗୀତ ଗାଇଥାନ୍ତି। ତାହାକୁ ଆମେ କ'ଣ କରିଥାନ୍ତି ନା ସୁଆରୀ ଡାକ ଗୀତ କହିଥାଉ। ତାପରେ ଆମେ ଦେଖିବା ଆଉ କ'ଣ ରହିଲା ନା ମଇଁଷିଆଳ ଗୀତ।
ମଇଁଷିଆଳ ଗୀତ କ'ଣ ନା, ମଇଁଷିଆଳ କି ଦିନ କି ରାତି କି ବର୍ଷା କି ଖରା ଅବା ଶୀତ, ମଇଁଷିମାନଙ୍କ ସହିତ ବାହାରେ ସମୟ କଟେଇ ଦେଇଥାଏ। ଘର ସହିତ ସେମାନଙ୍କର ସମ୍ପର୍କ ଏକ ଅତିଥି ପରି। ହାଡ଼ଭଙ୍ଗା ଶୀତରେ, ପ୍ରବଳ ବାରିପାତରେ ଏବଂ ପ୍ରଖର ରୌଦ୍ରତାପରେ ମଇଁଷି ସହିତ ସମୟ ଅତିବାହିତ କରୁଥିବା ସମୟରେ ତା'ର ସେହି ନିଃସଙ୍ଗ ଜୀବନକୁ କିଛି ପରିମାଣରେ ଆନନ୍ଦ ଦେବା ପାଇଁ ସେ ଗୀତ ଗାଇଥାଏ। ସେ ଗୀତଟି କ'ଣ ନା, ଚିତା କୁଟାଇଲୁ ଓଠରେ କାଳିଆ, ଚିତା କୁଟାଇଲୁ ଓଠେ, ଯାହା ଲାଗି ଚିତା କୁଟାଇଥିଲୁରେ ବେହେରା ରହିଛି ମଇଁଷି ଗୋଟେ। ଏହିପରି ଭାବରେ ସେ କ'ଣ କରିଥାନ୍ତି ନା ମଇଁଷିଆଳ ଗୀତ ଗାଇଥାନ୍ତି। ତାଙ୍କର ଯେଉଁ କଷ୍ଟ, ତାଙ୍କର ଯେଉଁ ଶ୍ରମ ଦୂର କରିବା ପାଇଁ ସେ ଏଇଭଳି ଭାବରେ ଗୀତ ଗାଇଥାନ୍ତି। ତାପରେ ଆଉ କ'ଣ ରହିଲା? ନାଉରିଆ ଗୀତ। ଏଗୁଡ଼ିକ ସବୁ କ'ଣ ନା କର୍ମମୂଳକ ଗୀତରେ ଯାଉଛି। ତ କୋଶ୍ଚିନ୍ ପକାଇପାରେ, କର୍ମମୂଳକ ଗୀତ ଗୁଡ଼ିକ କ'ଣ ନା କୃଷକ ଗୀତ, ଶଗଡ଼ିଆ ଗୀତ, ସୁଆରୀ ଡାକ ଗୀତ, ମଇଁଷିଆଳ ଗୀତ, ନାଉରିଆ ଗୀତ, ଆଉ କ'ଣ ନା ଚକୁଳିଆ ପଣ୍ଡା ଗୀତ। ଏବେ ଆମେ ଦେଖିବା ନାଉରିଆ ଗୀତ। ନାଉରିଆ ନଈରେ ନାଆ ମେଲି ଦେଇ ବିଭିନ୍ନ ପ୍ରକାର ମନ ଫୁଲାଣିଆ ଗୀତରେ ନାଆରେ ବସିଥିବା ବ୍ୟକ୍ତିମାନଙ୍କର ମନରେ ଆନନ୍ଦ ସୃଷ୍ଟି କରିଥାଏ। ପବନ ଅନୁକୂଳ ଥିଲେ ପାଲ ମେଲି ଦେଇ ମଜାରେ ମଙ୍ଗ ଧରି ନଈରେ ଦୁଇ କୂଳରେ ଠିଆ ହୋଇଥିବା ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଗୀତର ଲହରୀ ଛାଡ଼ିଦିଏ। ପବନ ପ୍ରତିକୂଳ ଥିଲେ ଆହୁଲା ମାରିବା ସମୟରେ ସେ ଯେଉଁ ଶାରୀରିକ କଷ୍ଟ ଅନୁଭବ କରେ, ସେଥିରୁ ସାମୟିକ ପ୍ରଶାନ୍ତି ପାଇଁ ଗୀତ ଗାଇଥାଏ। ଇଏ ଗଲା ଆମର କ'ଣ ନା ନାଉରିଆ ଗୀତ। ତାପରେ ଆସିଲା ଚକୁଳିଆ ପଣ୍ଡା ଗୀତ। ଚକୁଳିଆ ପଣ୍ଡା ଗୀତ କ'ଣ? ଗ୍ରାମ ଗ୍ରାମ ବୁଲି ଗୀତ ଗାଇ ଭିକ୍ଷା ମାଗୁଥିବା ଚକୁଳିଆ ପଣ୍ଡାମାନଙ୍କର ବୃତ୍ତି। ଅଧିକାଂଶ ଗୀତ ତାଙ୍କର ମନବନ୍ଧା। ପଦକୁ ପଦ ମିଳାଇ ଗୀତ ଗାଉଥିବା ବେଳେ ଅନେକ ପୌରାଣିକ ଉପାଖ୍ୟାନ ତା ଭିତରକୁ ଆପେ ଆପେ ପଶି ଆସିଥାଏ। ବିଶେଷ ଭାବରେ ଗ୍ରୀଷ୍ମ ଋତୁରେ ସେମାନେ ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଲୋକଙ୍କ ମନରେ ବିଶ୍ୱାସ ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଭିନ୍ନ ଉଦାହରଣ ମାଧ୍ୟମରେ ଦାନର ମହତ୍ତ୍ୱ ସମ୍ପର୍କରେ ବଖାଣିଥାନ୍ତି। ଦେବ ଦିଆଇବ ହେ ହେମନ୍ତ କରିବ ରୁ ଗୀତ ଆରମ୍ଭ କରି ବିଭିନ୍ନ ପୁରାଣରୁ କଥାବସ୍ତୁ ସଂଗ୍ରହ କରି ସେମାନେ ଗାଇ ଚାଲିଥାନ୍ତି। ପୁଣି ବିଭିନ୍ନ ଦେବାଦେବୀଙ୍କର ନାମରେ ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରି ଧର୍ମ ବିଶ୍ୱାସୀ ଓଡ଼ିଆମାନଙ୍କ ଠାରୁ ବେଶ କିଛି ଭିକ୍ଷା ଆଦାୟ କରିଥାନ୍ତି। ତ ଯେତେବେଳେ ସେ ଭିକ୍ଷା ଆଦାୟ କରିଥାନ୍ତି, ସେତେବେଳେ ସେ କ'ଣ କରିଥାନ୍ତି ନା ତାଙ୍କର ଯେଉଁ ଗୀତ ରହିଛି ଧର୍ମ ବିଷୟରେ ହେଉ କି ଏଗୁଡ଼ିକ ବିଷୟରେ, ସେ କ'ଣ କରିଥାନ୍ତି, ଓଡ଼ିଆମାନଙ୍କୁ ବେଶ କିଛି ଭିକ୍ଷା ଆଦାୟ କରିବା ପାଇଁ ଏଇ ଗୀତ ଗୁଡ଼ିକ ତାଙ୍କୁ ଗାଇଥାନ୍ତି। ତାପରେ ଆମେ ଦେଖିବା ଯେଉଁ ରହିଲା ନୀତି ନିୟମ ସମ୍ପର୍କୀୟ, ଯେଉଁଟାକି ପ୍ରବଚନ, ଡାକବଚନ, ଖନାବଚନ ଇତ୍ୟାଦି ଗୁଡ଼ିକ ଯାଉଛି। ତାପରେ ଯେଉଁ ଧର୍ମମୂଳକରେ ପର୍ବପର୍ବାଣୀ, ଓଷା ଗୀତ, ଓଷା ମନସା ଆଦି ପର୍ବପର୍ବାଣୀ, ଆମର ରଜ ପର୍ବ ହେଉ କି ହୋଲି ପର୍ବ ହେଉ, ଏଗୁଡ଼ିକ ସବୁ ଯେଉଁ ରହିଛି, ଦଶହରା ପର୍ବ ହେଉ, ଏଗୁଡ଼ିକରେ ବି ଗୀତ ଗାନ କରା। ଯେମିତି ଓଷା ଗୀତ, ଓଷାରେ ହେଉଛି ଲକ୍ଷ୍ମୀ ପୁରାଣ ହେଉ କି ସୁଦଶା ବ୍ରତ ହେଉ, ଏଗୁଡ଼ିକରେ ବି ଆମର ଗୀତ ବୋଲାଯାଇଥାଏ। ତାପରେ ବୁଦ୍ଧିମୂଳକ, ଯେଉଁଟାକି ନାଁ ଦିଆ ପ୍ରହେଳିକା, ବୁଦ୍ଧି ପରୀକ୍ଷା ବା ପ୍ରଶ୍ନ ଉତ୍ତର ଆଦି, ଏଗୁଡ଼ିକ ବି ଆମର ଯିବ ଲୋକଗୀତରେ। ତାପରେ ନାରୀ ଜୀବନ ମୂଳକରେ ରହୁଛି ଦୋଳି ଗୀତ, କାନ୍ଦଣା ଗୀତ, ପୁଚି ଖେଳ। ପୁଚି ଖେଳିବା ସମୟରେ ଯେଉଁ ଗୀତ ବୋଲାଯାଏ ତାକୁ ପୁଚି ଖେଳ। ତାପରେ ଦୋଳି ଗୀତ ହେଉଛି ଦୋଳି ସମୟରେ ଯେଉଁ ଗୀତ ଗାନ କରାଯାଏ ସେଇଟା। କାନ୍ଦଣା ଗୀତ, ଯେତେବେଳେ ଝିଅଟିଏ ତା ଶାଶୁଘରକୁ ବିଦା ହେଇକି ଯାଏ, ସେତେବେଳେ ଯେଉଁ ସେ କାନ୍ଦିକି ଯେଉଁ କଥା ତା'ର ଯେଉଁ କୋହଟା ବାହାରିଥାଏ, ସେଇଟାକୁ କାନ୍ଦଣା ଗୀତ କୁହାଯାଏ। ଶିଶୁ ଗୀତ, ଶିଶୁମାନଙ୍କୁ ଯେତେବେଳେ ଛୋଟ ସେମାନେ ଥାଆନ୍ତି, ଯେତେବେଳେ ତାଙ୍କୁ ଶୁଆଇ ଦେବା କି ଖୁଆଇ ଦେବା ବେଳେ ଯେଉଁ ଗୀତ ଗାନ କରାଯାଏ, ତାହାକୁ ଶିଶୁ ଗୀତ ବୋଲି କୁହାଯାଏ। ଆଶା କରୁଛି ଲୋକଗୀତ ଯେଉଁ ରହିଛି ଲୋକ ସାହିତ୍ୟରେ, ଦ୍ୱିତୀୟ ବିଭାଗରେ ଯେଉଁ ରହିଛି ଲୋକ ସାହିତ୍ୟରେ ଲୋକଗୀତ, ଆପଣମାନଙ୍କର କ୍ଲିଅର୍ ହେଇଯାଇଥିବ। ତ ଭଲସେ ମୁଁ ଏଇ କ୍ଲାସ୍ରେ ଆପଣମାନଙ୍କୁ ବୁଝେଇଦେଲି। ଯଦି ବି ଯାହାର ଡାଉଟ୍ ରହିଛି, ସେ କମେଣ୍ଟରେ ନିହାତି ଜଣାଇବେ। ନେକ୍ସଟ କ୍ଲାସ୍ରେ ସେ ଡାଉଟ୍କୁ ମୁଁ କ୍ଲିଅର୍ କରିବି। ତାପରେ ଆମର ଯେଉଁ ତିନୋଟି ଦେଇଥିଲା ଲୋକ ସାହିତ୍ୟରେ, ଲୋକଗୀତ, ଲୋକଗଳ୍ପ ଆଉ ଲୋକନାଟକ। ତ ଏଇ ଆଜିର କ୍ଲାସ୍ରେ ଆମେ ଲୋକଗୀତକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆମେ ଲୋକଗଳ୍ପ ଆଉ ତାପର କ୍ଲାସ୍ରେ ଲୋକନାଟକ ଉପରେ ଭଲସେ ଆଲୋଚନା କରିବା। କେଉଁଠୁ କେଉଁଠୁ କୋଶ୍ଚିନ୍ ଆସୁଛି ଜାଣିବା, କ'ଣ କ'ଣ କୋଶ୍ଚିନ୍ ଆସୁଛି, ତା'ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ କ'ଣ ହେବ, ମୁଁ କ୍ଲାସ୍ରେ ପଢ଼େଇଲା ବେଳେ ଆପଣମାନଙ୍କୁ କହିଦେବି। ତ ଆପଣମାନେ ସେଗୁଡ଼ିକ ସବୁ ନୋଟ୍ କରିକି ରଖିବେ, କାରଣ କେତେବେଳେ ବି ସେଇ କୋଶ୍ଚିନ୍ ଗୁଡ଼ିକ ବୁଲେଇ ବାଲେଇକି ଡାଇରେକ୍ଟ ନହେଲେ ମାନେ ବୁଲେଇକି ବି ପ୍ରଶ୍ନ ଯେଉଁଟା ଥିବ ତା'ର ସେଇଟା ଉତ୍ତର ହେଇଯାଇଥିବ, ଆଉ ଉତ୍ତର ଯେଉଁଟା ଥିବ ସେଇଟା ପ୍ରଶ୍ନ ହେଇଯାଇଥିବ। ଏଇଭଳି ଭାବରେ ସେ କୋଶ୍ଚିନ୍ କରିପାରେ। ନହେଲେ କୋଶ୍ଚିନ୍ ତ ଏକ୍ଜାମ୍ ତ ବହୁତ ଥର ହେଉଛି ନା, ତ କୋଶ୍ଚିନ୍ ସେ କୁଆଡ଼ୁ ଆଣିବ? ଏମିତି ବୁଲେଇ ବାଲେଇକି ସେ କୋଶ୍ଚିନ୍ ପଚାରେ ପକାଏ। ତ।
ତ କ୍ଲାସ୍ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଯଦି ଆପଣମାନେ PG entrance ପାଇଁ ହେଉ କିମ୍ବା ଆମର SSB TGT, OPSC PGT, SSB PGT ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲ୍ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଲିଙ୍କ୍ ଦେଇଦେଇଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।